ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ନେଇ ଚିନ୍ତା ପ୍ରକଟ କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ହିନ୍ଦୁ ବିରୋଧୀ ହିଂସା ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାକୁ ଭାରତ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ଆରଏସ୍ଏସ୍ କହିଛି। ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ସେଠାରେ ଗିରଫ କରାଯାଇଛି। ତାଙ୍କୁ ତୁରନ୍ତ ଜେଲରୁ ମୁକୁଳାଇବା ଦାବି କରିଛନ୍ତି ଆରଏସ୍ଏସ୍ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବଲେ। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନିନ୍ଦା କରିବା ସହ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର କେବଳ ନୀରବ ଦ୍ରଷ୍ଟା ସାଜିଛି ବୋଲି ହୋସାବଲେ କହିଛନ୍ତି। ଘଟଣା ସମ୍ପର୍କରେ ଆରଏସ୍ଏସ୍ କହିଛି, ବାଂଲାଦେଶର ହିନ୍ଦୁ ମହିଳା ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ଇସଲାମିକ ଉଗ୍ରବାଦୀମାନଙ୍କ ଦ୍ୱାରା ହୋଇଥିବା ଆକ୍ରମଣ, ହତ୍ୟା, ଲୁଟ୍, ଅଗ୍ନିକାଣ୍ଡ ତଥା ଅମାନୁଷିକ ଅତ୍ୟାଚାର ଅତ୍ୟନ୍ତ ଚିନ୍ତାଜନକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହାକୁ ଦୃଢ଼ ନିନ୍ଦା କରୁଛି। ବାଂଲାଦେଶରେ ଏଭଳି ଅତ୍ୟାଚାର ତୁରନ୍ତ ବନ୍ଦ ହେବା ଦରକାର। ଭାରତ ସରକାର ବାଂଲାଦେଶର ସମସ୍ୟାକୁ ଗୁରୁତର ସହ ନେବା ଦରକାର। ସଂଖ୍ୟାଲଘୁ ନାଗରିକଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାରଙ୍କ ଉପରେ ଅନ୍ତର୍ଜାତୀୟ ସ୍ତରରେ ଚାପ ସୃଷ୍ଟି କରିବା ଆବଶ୍ୟକ ବୋଲି ଆରଏସ୍ଏସ୍ କହିଛି। ସଂଘ ଆହୁରି କହିଛି ଯେ ଚିନ୍ମୟ କୃଷ୍ଣ ଦାସ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ହେଲେ ବାଂଲାଦେଶର ଗଣତାନ୍ତ୍ରିକ ସ୍ୱରକୁ ଚପାଇ ଦିଆଯାଇଛି। ଇସ୍କନ ସାଧୁଙ୍କୁ ଜେଲରେ ରଖିବା ବାଂଲାଦେଶ ସରକାରଙ୍କ ଅନ୍ୟାୟ ବୋଲି ସଂଘ କହିଛି। ତେଣୁ ଭାରତ ସମେତ ସାରା ବିଶ୍ୱ ବାଂଲାଦେଶ ସଂଖ୍ୟାଲଘୁଙ୍କ ସମର୍ଥନରେ ବାହାରିବା ଉଚିତ ବୋଲି ଆରଏସ୍ଏସ୍ କହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।